ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ୟେଷୁ ମାଧବମ୍। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ଆମେ କରୁଛନ୍ତି, ଆପଣମାନେ କରୁଛନ୍ତି। ପ୍ରଭୁଙ୍କର ସ୍ନାନ ନୀତି ବଢ଼ି ସାରିଛନ୍ତି, ବସ୍ତ୍ର ପିନ୍ଧା ସରିଛି, ପୁଷ୍ପାଳଙ୍କାର ମଧ୍ୟ ଶ୍ରୀଅଙ୍ଗରେ ତାଙ୍କର ବିମଣ୍ଡିତ କରିଦେଇଛନ୍ତି ପୂଜାପଣ୍ଡା ସେବକ। ଆଜି ହେଉଛି ମଙ୍ଗଳବାର। ପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ମଧ୍ୟ ରହିଥାଏ। ଭାଦ୍ରବ ମାସର ନୀତି ପ୍ରତିଦିନ ଭାଦ୍ରବ ମାସ ଅଷ୍ଟମୀ ଠାରୁ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ ଅବସରରୁ ଗଡ଼ି ଗଡ଼ି ଆସିଲାଣି ଆଜି ପର୍ଯ୍ୟନ୍ତ। ଏ କାହାର ତୋରଣ ଦେଖୁଛନ୍ତି? କେଉଁ ମନ୍ଦିରର ନା ସତ୍ୟନାରାୟଣ ମନ୍ଦିରର ତୋରଣ ଇଏ ଦେଖୁଛନ୍ତି। ଇଏ ସତ୍ୟନାରାୟଣ, କାରଣ ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଈଶ୍ୱର, ସତ୍ୟ ସନାତନ ଅନାଦି ଅନନ୍ତ ଅସୀମ ନିରାକାର ପରମବ୍ରହ୍ମ ପ୍ରଭୁ ତାଙ୍କର ନାରାୟଣ ସ୍ୱରୂପ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ଚତୁର୍ଦ୍ଧା ବା ଚତୁର୍ହସ୍ତ ଭାବରେ ନାରାୟଣ ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ତେଣୁ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଦଣ୍ଡାୟମାନ ଅବସ୍ଥାରେ ନାରାୟଣଙ୍କର ଦର୍ଶନ ଆମେ କରିଥାଉ ଏବଂ ନାରାୟଣଙ୍କର ଉପାସନା ମଧ୍ୟ ଇଏ ନାରାୟଣଙ୍କର ଉପାସନାର ସ୍ଥଳୀ, ଇଏ ବିଷ୍ଣୁ ଭଗବାନ ବିଷ୍ଣୁଙ୍କର ଉପାସନାର ସ୍ଥଳୀ, ଇଏ ଭଗବାନ ମହାବିଷ୍ଣୁଙ୍କର ଉପାସନାର ସ୍ଥଳୀ, ଇଏ ସ୍ୱୟଂ ନାରାୟଣଙ୍କର ଉପାସନାର ସ୍ଥଳୀ। ପତିତପାବନ ନାରାୟଣ ଗୋଟିଏ ପଟରେ, ଗୋଟିଏ ପଟରେ ସତ୍ୟ ନାରାୟଣ। ସତ୍ୟ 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 ଅନ୍ୱେଷଣରେ ସତ୍ୟ ମାର୍ଗରେ ଯିବା ପାଇଁ ଯାହାଙ୍କର ଆଶିଷ, ଯାହାଙ୍କର କୃପା, ସତ୍ୟନାରାୟଣଙ୍କୁ ଆମେ ଦର୍ଶନ କରୁଛେ। ତାଙ୍କର ସ୍ୱତନ୍ତ୍ର ଦୋଳବେଦୀ କୋଣରେ ମନ୍ଦିରଟିଏ ରହିଥାଏ, ଯେଉଁ ସତ୍ୟନାରାୟଣଙ୍କର ଦର୍ଶନ ନିତ୍ୟ ଭକ୍ତମାନେ କରିଥାନ୍ତି। ଆୟୁଧ ଧାରଣ କରିଥିବା ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଅଭୟ ମୁଦ୍ରା ପ୍ରଦର୍ଶିତ ଦଣ୍ଡାୟମାନ ଅବସ୍ଥାରେ ଖିଲଣ ସଂଯୁକ୍ତ ହେଇ ନାରାୟଣ, ଆମେ ସତ୍ୟନାରାୟଣଙ୍କୁ ଆମେ ଦର୍ଶନ କରୁଛେ। ଏ ପ୍ରଭୁ ନାରାୟଣଙ୍କର ଦର୍ଶନ, ନାରାୟଣଙ୍କ ସହିତ ମଧ୍ୟ ମନ୍ଦିରରେ ଆହୁରି ଅନେକ ଦେବଦେବୀ ମଧ୍ୟ ଉପାସିତ ହୋଇଥାନ୍ତି। ମନ୍ଦିରକୁ ଆସିଲେ ଆମେ ସତ୍ୟନାରାୟଣ ମନ୍ଦିର ଦେଖିଥାଉ। ବେଢ଼ା ପରିକ୍ରମାରେ ପ୍ରଥମେ ଅଗ୍ନିଶ୍ୱର ମହାଦେବଙ୍କର ଦର୍ଶନ ପରେ ସତ୍ୟନାରାୟଣଙ୍କର ମନ୍ଦିର ବା ସତ୍ୟନାରାୟଣଙ୍କୁ ଆମେ ଦର୍ଶନ କରିଥାଉ। ସଦା ସର୍ବଦା ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଦଣ୍ଡାୟମାନ ଅବସ୍ଥାରେ ଭକ୍ତଙ୍କୁ ସିଏ ଦର୍ଶନ ଦେଇଥାନ୍ତି। ଇଏ ମନ୍ଦିର ବାହାରେ ଦୋଳବେଦୀ କୋଣ, ଯେଉଁଠି ପ୍ରଭୁଙ୍କର ଦୋଳବେଦୀ ରହିଛି, ଯେଉଁଠି ପ୍ରଭୁ ଦୋଳ ପୂର୍ଣ୍ଣମୀରେ ଆଗମନ କରିଥାନ୍ତି, ସେଇ ଦୋଳବେଦୀ କୋଣରେ ସତ୍ୟନାରାୟଣଙ୍କର ଏକ ସ୍ୱତନ୍ତ୍ର ମନ୍ଦିର ରହିଥାଏ ଏବଂ ଅନେକ ପାର୍ବଣ ମଧ୍ୟ ସତ୍ୟନାରାୟଣଙ୍କର ପାଳିତ କରାଯାଇଥାଏ, ଉତ୍ସବ ମହୋତ୍ସବ। ତତ୍ସହିତ ସତ୍ୟନାରାୟଣର ପାଲାର ମଧ୍ୟ ଏଠି ବେଶ ଆନନ୍ଦ, ଭକ୍ତମାନଙ୍କୁ ଭକ୍ତିରସ ଅନୁଭବ କରିଥାନ୍ତି ସେଇ ସତ୍ୟନାରାୟଣଙ୍କର ମନ୍ଦିରରେ। ପ୍ରାତଃ ସମୟରେ ଦୈନନ୍ଦିନ ନୀତି ସମ୍ପାଦନ କରିବା ପାଇଁ ଆମେ ଦେଖୁଛେ ଗୋଟେ ପିତ୍ତଳ ଗରା, କାରଣ ଦେବତାଙ୍କର ବାସନ କୁସନ ସବୁ ପିତ୍ତଳ ହେଇଥାଏ। ପ୍ରଭୁ ଜଗନ୍ନାଥଙ୍କର ପିତ୍ତଳ, ରୂପା, ସୁବର୍ଣ୍ଣ, ମାଟି, ପ୍ରଭୁ ସବୁ ପ୍ରକାର ଇଏ ତାଙ୍କର ବାସନ କୁସନ ମହାପ୍ରଭୁ ଜଗନ୍ନାଥ ତାଙ୍କର ରଖିଛନ୍ତି ନା ନାହିଁ? ମହାପ୍ରଭୁଙ୍କର ଦେଖିବେ ମାଟି ହାଣ୍ଡି, ମାଟି ଓଳି, ମାଟି ସରା, ମାଟି ଦୀପ, ମାଟି ପଲମ, ମାଟି ତାଡ଼, ବିବିଧ ପ୍ରକାର ମାଟି ପାତ୍ର ରହିଛି। ସେଭଳି ପ୍ରଭୁଙ୍କର ପିତ୍ତଳ ବାସନକୁସନ ମଧ୍ୟ ରହିଛି, ରୂପାର ବାସନକୁସନ ମଧ୍ୟ ରହିଛି, ସୁବର୍ଣ୍ଣର ବାସନକୁସନ ମଧ୍ୟ ରହିଛି। ସବୁ ପ୍ରକାର ବାସନକୁସନ ମହାପ୍ରଭୁ ରଖିଥାନ୍ତି। ଯେତେବେଳେ ଯାହା ଆବଶ୍ୟକତା ପଡ଼େ, କେଉଁଠି ମାଟିର ଆବଶ୍ୟକତା, କେଉଁଠି ରୂପାର ଆବଶ୍ୟକତା, କେଉଁଠି ସୁବର୍ଣ୍ଣର ଆବଶ୍ୟକତା, ପୁଣି କେଉଁଠି ତମ୍ବାର ଆବଶ୍ୟକତା, ଏ ସ୍ୱ ସ୍ୱ ଆବଶ୍ୟକତାକୁ ଚାହିଁ ଏ ତାଙ୍କର ଯାହା ବ୍ୟବହାର କରାଯାଏ ସେ ସବୁ ସରଞ୍ଜାମ ବା ସବୁ ଦୈନନ୍ଦିନ ବ୍ୟବହାର କରାଯାଉଥିବା ବାସନକୁସନ ସବୁକିଛି ରହିଥାଏ। ପତିତ ପାବନ ଦେବ ନାରାୟଣଙ୍କର କର୍ପୂର ଲାଗି ପଲକରେ, ମାନେ ମସ୍ତକ ତଳେ ଅପଲକ ନେତ୍ର, ତେଣୁ ନୟନର ନେତ୍ର ଉପରି ଭାଗରେ, ନେତ୍ରର ଚତୁଃପାର୍ଶ୍ୱରେ, ନାସିକାର ସର୍ବାଗ୍ରେ, ଅଧରର ଚତୁଃପାର୍ଶ୍ୱରେ, ଉଦରର ଚତୁଃପାର୍ଶ୍ୱରେ, ସର୍ବାଙ୍ଗ ଶରୀର ତାଙ୍କର କର୍ପୂର ଲାଗି କରିଥାନ୍ତି। ଶୃଙ୍ଗାର ପରେ, ବସ୍ତ୍ରାଦି ପୁଷ୍ପାଦି ଶୃଙ୍ଗାର ପରେ ସେ ତାଙ୍କର କରିଥାନ୍ତି କ'ଣ ନା କର୍ପୂର ଲାଗି ଚାଲିଛି ବର୍ତ୍ତମାନ। ତେଣୁ ଆପଣ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ପ୍ରଭୁଙ୍କର, ପତିତ ପାବନ ଦେବଙ୍କର। ଅବକାଶ ନୀତି ମନ୍ତ୍ର ଉଚ୍ଚାରଣ କରିବା ବା ମନ୍ତ୍ର ଉଚ୍ଚାରିତ ଦ୍ୱାରା ପ୍ରଭୁଙ୍କର ମନ୍ତ୍ର ସ୍ନାନ ମଧ୍ୟ ସରିଛି, ବଢ଼ି ସାରିଛି। ଏବେ ପ୍ରଭୁଙ୍କର ବେଶାଦି ଶୃଙ୍ଗାର ପରେ କର୍ପୂର ଲାଗି ଚାଲିଛି। ତେବେ ଆଜି କହିଲେ ଆଜି ହେଉଛି ଭାଦ୍ରବ ମାସର ଶୁକ୍ଳ ଦଶମୀ, ପବିତ୍ର ଦିବସଟିଏ। ଭାଦ୍ରବ ମାସର କୃଷ୍ଣପକ୍ଷ କୁହନ୍ତୁ, ଶୁକ୍ଳପକ୍ଷ କୁହନ୍ତୁ, ଭାଦ୍ରବ ମାସଟି ହିଁ ଅନେକ ପାର୍ବଣ, ଅନେକ ବ୍ରତ, ଅନେକ ଉତ୍ସବ। କାହିଁକି ନା ଆମେ କହିଲେ ଭାଦ୍ରବ ମାସକୁ ଯେତେବେଳେ ଆପଣ ଚିନ୍ତା କରିବେ, ଭାଦ୍ରବ ମାସକୁ ଚିନ୍ତା ଯେତେବେଳେ କରିବେ, ସେ ଭାଦ୍ରବ କୃଷ୍ଣପକ୍ଷ କୁହନ୍ତୁ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଆମେ କହୁଛେ, ଯାହାକୁ ଜନ୍ମାଷ୍ଟମୀ ଭାବରେ ଆମେ ପାଳନ କଲେ। ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବକୁ ଆମେ ପାଳନ କରିଛେ। ଶ୍ରୀମନ୍ଦିରରେ ମହାପ୍ରଭୁ ମଧ୍ୟ ଜନ୍ମ ଉତ୍ସବକୁ ପାଳନ କରିଥାନ୍ତି। ଏ ଜନ୍ମ ଉତ୍ସବ ପରେ ନନ୍ଦ ଉତ୍ସବ, ନନ୍ଦରାଜାଙ୍କର ଆନନ୍ଦ କହିଲେ ନସରେ। ଭଗବାନ କୃଷ୍ଣ ତାଙ୍କର କୋଳରେ ଆସିଛନ୍ତି, ତାଙ୍କ ଗୃହକୁ ଆସିଛନ୍ତି, ସ୍ୱୟଂ ଗୋବିନ୍ଦଙ୍କୁ ଯିଏ ପାଇଛନ୍ତି, ନନ୍ଦରାଜାଙ୍କର ମନ ଖୁସିରେ କହିଲେ ନସରେ। ତେଣୁ ନନ୍ଦ ଉତ୍ସବ ଭାଦ୍ରବ କୃଷ୍ଣପକ୍ଷ ନବମୀରେ ଆମେ ପାଳନ କରିଥିଲେ ନନ୍ଦ ଉତ୍ସବ ସ୍ୱତନ୍ତ୍ର ଭାବରେ। ନନ୍ଦ ଉତ୍ସବ ପରେ ପ୍ରଭୁଙ୍କର ଭାଦ୍ରବ କୃଷ୍ଣ ମାସରେ ଦଶମୀ ଦିନ ଦେଖିବେ ଆରମ୍ଭ ହୋଇଗଲା ପ୍ରଭୁଙ୍କର ବେଶ। କୃଷ୍ଣ ଲୀଳା ସମ୍ପର୍କିତ ମହାପ୍ରଭୁ ପ୍ରତ୍ୟେକ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବନଭୋଜି ବେଶ, କୋଳିବିକା, ବକାସୁର, ଅଘାସୁର ଏ ସମସ୍ତଙ୍କୁ ବଧ କରି ପ୍ରଭୁ କାଳିୟ ଦଳନ ଲୀଳା, କାଳିୟ ଦଳନ ବେଶ ଏବଂ ଧେନୁକାସୁର ବଧ, ଭାଦ୍ରବ କୃଷ୍ଣ ପକ୍ଷରେ ସମସ୍ତ ଲୀଳାକୁ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରେ କରିଛନ୍ତି, ଯେଉଁ ଶ୍ରୀମନ୍ଦିରକୁ ଆମେ ଦର୍ଶନ କରୁଛେ, ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ର ପତିତ ପାବନଙ୍କର ଦର୍ଶନ ନିତ୍ୟ ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ଆମେ କରିଥାଉ। ଦର୍ଶନର କ୍ରମ ଆମେ ପତିତ ପାବନ ବାନା ଠାରୁ ଆରମ୍ଭ କରିଥାଉ। ତେଣୁ ଭାଦ୍ରବ ମାସ କୃଷ୍ଣପକ୍ଷ କଥା କହୁଛେ। ଭାଦ୍ରବ କୃଷ୍ଣପକ୍ଷ ପ୍ରଳମ୍ବାସୁର ବଧ ବେଶ ମଧ୍ୟ, କୃଷ୍ଣ ବଳରାମ ବେଶ, ପୁଣି ଭାଦ୍ରବ ମାସରେ ସାତପୁରୀ ସ୍ୱତନ୍ତ୍ର ଭାବରେ ତାଡ଼ ବିଜେ। ଶ୍ରୀମନ୍ଦିରକୁ କାହିଁକି ତାଡ଼ ଆସେ ସେ ସମ୍ପର୍କରେ ମଧ୍ୟ ଆପଣ ଏଇ ଭାଦ୍ରବ ମାସରେ ପର୍ବକୁ ଆମେ ଜାଣିଛେ। ସପ୍ତପୁରୀ ଅମାବାସ୍ୟା ବସ୍ତ୍ର ହରଣ ପ୍ରଭୁଙ୍କର ବଡ଼ଦାଣ୍ଡ ଆମେ ଦର୍ଶନ କରୁଛେ। ପ୍ରକୃତରେ ଦର୍ଶନ ବଡ଼ଦାଣ୍ଡକୁ ଦର୍ଶନ କରନ୍ତି। ଏ ଦାଣ୍ଡର ମହିମା, ଦାଣ୍ଡର ପବିତ୍ରତା କୁହାଯାଏ। ବଡ଼ଦାଣ୍ଡ ଟିକେ ବୁଲିକି ଆସିବା, ଟିକେ ବଡ଼ଦାଣ୍ଡକୁ ଗଲେ ମନ ଟିକେ ଭଲ ଲାଗିବ। ସେ ବଡ଼ଦାଣ୍ଡର ଧୂଳି ଟିକେ ମୁଣ୍ଡରେ ବୋଳିଦେଲେ ଆନନ୍ଦ ଲାଗିବ। ଏସବୁ କେତେ ବିଶ୍ୱାସ ରହିଛି ପ୍ରଭୁଙ୍କର ଏ ଦାଣ୍ଡ ପ୍ରତି। ଗୋଟିଏ ଦାଣ୍ଡ ଇଏ ବଡ଼ ଦାଣ୍ଡ, ଆଉ ଗୋଟିଏ ଦାଣ୍ଡ ହେଉଛି ବ୍ରଜ ଦାଣ୍ଡ, ଯେଉଁଠି ଭଗବାନ କୃଷ୍ଣଙ୍କର ଲୀଳା, ଏପଟେ ଭଗବାନ ଲୀଳାମୟ ଅବତାରୀ ପ୍ରଭୁ ପରମେଶ୍ୱର ପରମବ୍ରହ୍ମ ଜଗନ୍ନାଥଙ୍କର ଇଏ ଲୀଳା। ଗଣେଶ ପୂଜା ସହରମାନଙ୍କରେ ତୋରଣକୁ ଆମେ ଦେଖୁଛେ, ଇଏ ଗଣେଶ ମଣ୍ଡପ।
ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ସ୍ଥାନରେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ତୋରଣ ମଧ୍ୟ ହେଇଛନ୍ତି। ଅସ୍ଥାୟୀ କକ୍ଷ ବା ଅସ୍ଥାୟୀ କୋଠାବାଡ଼ିର ଅବିକଳ ଜୀବନ୍ତ ଭଳି ଆମେ ଅନୁଭବ କରୁଛେ ଇଏ ପୂଜା ମଣ୍ଡପ, ଗଣେଶ ପୂଜା ମଣ୍ଡପ। ବିଭିନ୍ନ ସ୍ଥାନରେ ଗଣେଶଙ୍କର ମଣ୍ଡପ ମାନ ତିଆରି କରାଯାଇ ଗଣେଶଙ୍କୁ ଉପାସନା କରାଯାଉଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଭକ୍ତିଧାରା, ଭକ୍ତି ରସପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ, କେଉଁଠି ରାମଲୀଳା ତ କେଉଁଠି ଭଜନର ଆସର, କେଉଁଠି କୀର୍ତ୍ତନ ତ କେଉଁଠି ନାମ, ସବୁଠି କେଉଁଠି ପ୍ରବଚନ ତ କେଉଁଠି ଆଲୋଚନା, ସବୁଠି କିଛି। ଇଏ ନୃତ୍ୟ ଗଣେଶଙ୍କୁ ଆମେ ଦେଖୁଛେ ସିଂହଦ୍ୱାର ନିକଟରେ। ଇଏ ବହୁ ବର୍ଷର ଇଏ ଗଣେଶ। ଏ ଗଣେଶ ଗୋଟିଏ ଭଙ୍ଗୀ ତାଙ୍କର, ଅଷ୍ଟଭୁଜ ଗଣେଶ, ବିବିଧ ପ୍ରକାର ଆୟୁଧ, ସର୍ପଠାରୁ ଆରମ୍ଭ କରି ତାଙ୍କର ଯାହା ଆୟୁଧ ଧାରଣ କରିଛନ୍ତି ଏବଂ ଦୁଇଟି ହସ୍ତରେ ନୃତ୍ୟ ଭଙ୍ଗୀ, ଗୋଡ଼ ଛନ୍ଦା ଚରଣରେ ଗଜାନନ ତାଙ୍କର ଚାହିଁଛନ୍ତି, ଭକ୍ତମାନଙ୍କୁ ସିଦ୍ଧି ପ୍ରଦାନ କରୁଛନ୍ତି, କାରଣ ଇଏ ସିଦ୍ଧିଦାତା ଗଣେଶଙ୍କର। ଶ୍ରୀକ୍ଷେତ୍ରରେ ଏମିତି ଅନେକ ଗଣେଶ ଅଛି। ଗୋଟେ ଗୋଟେ ସ୍ଥାନରେ ଏମିତି ଅଲୌକିକତା ଅନୁଭବ ହୋଇଥାଏ। ଆପଣ କହିବେ ଅଲୌକିକତା କ'ଣ? ନା, ଗଣେଶ ମୂର୍ତ୍ତି ସମସ୍ତ କାରିଗରମାନେ ତିଆରି କରନ୍ତି। କାରିଗର ପରିବର୍ତ୍ତନ ହେଇଯାଏ, କିନ୍ତୁ ମୂର୍ତ୍ତିର ପରିବର୍ତ୍ତନ ହେଇନଥାଏ। ଅର୍ଥାତ୍ ମୂର୍ତ୍ତି ଯେଉଁଭଳି ଭାବରେ ଯେଉଁ ସ୍ଥାନରେ ପୂଜା ପାଆନ୍ତି, ସେଇ ରୂପକୁ ଗଣେଶ ଧାରଣ କରନ୍ତି। ମୂଷିକ ବାହନ ରହିଛନ୍ତି, ମୂଷିକ ଚାହିଁଛନ୍ତି ପ୍ରଭୁଙ୍କର ପଦାରବିନ୍ଦକୁ। ଯେମିତି ତ୍ରେତୟା ଯୁଗରେ ହନୁମାନ ସଦାସର୍ବଦା ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଙ୍କର ପଦାରବିନ୍ଦ ତଳେ ନିଜକୁ ସମର୍ପିତ, ପଦାରବିନ୍ଦ ତଳେ ତାଙ୍କର ଆସନ ଅଳଙ୍କୃତ କରିଥାନ୍ତି, ଗଜାନନଙ୍କ ପାଦ ତଳେ ବା ଗଜାନନଙ୍କର ଚରଣ ତଳେ ମୂଷିକ ରାଜ, ତାଙ୍କୁ କୁହାଯାଏ ମୂଷିକ ରାଜ। ମୂଷା ହେଉଛନ୍ତି ଗଣେଶଙ୍କର ବାହନ। ତେଣୁ ଇଏ ବକ୍ରତୁଣ୍ଡ, ବକ୍ରତୁଣ୍ଡ ମହାକାୟ, ସର୍ବବିଘ୍ନ ବିନାଶକ ଗଣେଶ, ସମସ୍ତ ବିଘ୍ନ ବିନାଶ କରନ୍ତି, ଲଡୁ ପ୍ରିୟ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା। ଗୋଟିଏ ହାତରେ ଲଡୁ, ଗୋଟିଏ ହାତରେ ଭଙ୍ଗା ଦାନ୍ତ। ଏ ଦାନ୍ତଟି କାହାର ନା ତାଙ୍କରି। ଗଳାରେ ସର୍ପ ଧାରଣ କରିଛନ୍ତି। ଇଏ ହେଉଛନ୍ତି ଶୈବ ପରିବାରର ସୁପୁତ୍ର, ଶଙ୍କର ଭଗବାନଙ୍କର, ଶିବ ଠାକୁରଙ୍କର ଇଏ ସୁପୁତ୍ର। ତେଣୁ ଗଳାରେ ତାଙ୍କର ସର୍ପ, ହସ୍ତରେ ତାଙ୍କର ସର୍ପ। ଗୋଟିଏ ପଟେ ସର୍ପକୁ ରଖିଛନ୍ତି, ଗୋଟିଏ ପଟେ ମୂଷାକୁ ରଖିଛନ୍ତି। ଇଏ ବଡ଼ ବିଚିତ୍ର। ମାନେ ସାପ ଆସିବ ମୂଷା ଖାଇବାକୁ, ମୂଷା ସାପକୁ ଦେଖିଲେ ସେ ସ୍ଥାନ ପରିତ୍ୟାଗ କରିଦେବ। କିନ୍ତୁ ବଡ଼ ବୈଚିତ୍ରତା ତାଙ୍କର ଶୈବ ପରିବାର ଭିତରେ ରହିଥାଏ। କାହିଁକି ନା ସାପକୁ ଦେଖୁଥିବ ମୂଷା, ମୂଷାକୁ ଦେଖୁଥିବ ସାପ, କାହା ଭିତରେ ଦୂରତ୍ୱ ନାହିଁ, କାହା ଭିତରେ ଶତ୍ରୁତା ନାହିଁ। ବନ୍ଧୁତ୍ୱର ଭାବ ନେଇ ସେ ଗୋଟିଏ ଜାଗାରେ ରହନ୍ତି। ନା ସାପ ମୂଷାକୁ ଖାଇବ, ନା ମୂଷା ସାପକୁ ଭୟ କରିବ। ତେଣୁ ଇଏ ହେଉଛନ୍ତି ଶୈବ ପରିବାରର ଭିତରେ ଗଣେଶଙ୍କୁ ଆମେ ଯେତେବେଳେ ଦେଖୁଛେ, ଗଣେଶ ତାଙ୍କର ସୁବର୍ଣ୍ଣ କୁହାଯାଏ, ସିଏ ଲଡୁ ପ୍ରିୟ ଗଣନାଥ ଏବଂ ସିଏ ହିଁ ମୂଷିକ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରିଥିଲେ। ବିଶ୍ୱ ବ୍ରହ୍ମାଣ୍ଡ, କାରଣ ସବୁଠୁ ଚାଲାକ ଚତୁର ହେଉଛନ୍ତି ଗଜାନନ। କାର୍ତ୍ତିକ ଏବଂ ଗଣେଶଙ୍କ ଭିତରେ ଚତୁର କିଏ, ଚାଲାକ କିଏ? ଥରେ ପାର୍ବତୀ ଶଙ୍କରଙ୍କୁ ପଚାରିଲେ, ଆଚ୍ଛା କହିବ, ଶଙ୍କରଙ୍କୁ ପଚାରୁଛନ୍ତି, କହିଲେ ଗଣେଶ ଚତୁର ନା କାର୍ତ୍ତିକ ଚତୁର? ଶିବ ହସିଦେଲେ, କହିଲେ ଏକଥା କ'ଣ ତୁମେ ଜାଣିବାକୁ ଚାହୁଁଛ? ନା ହଁ। ଜଣେ କହୁଛନ୍ତି କାର୍ତ୍ତିକ ଚତୁର, ଆଉ ଜଣେ କହିଲେ, ମାତା ପିତା ସମସ୍ତ ସମସ୍ତଙ୍କର ଜଣ ଜଣଙ୍କର ଆଦର ଥାଏ। ପୟର ମାଳ, ପତିତପାବନ ଦେବ ନାରାୟଣଙ୍କର ପୟର ମାଳ ଆମେ ଦେଖୁଛେ। ପୁଷ୍ପ ଆହୁରି ରହିଛି, ବଡ଼ ବଡ଼ ମାଳ ଭକ୍ତମାନେ ଆଣନ୍ତି। ଯେ ପର୍ଯ୍ୟନ୍ତ ଶୃଙ୍ଗାର ଚାଲିଥାଏ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ନୈବେଦ୍ୟ ସମର୍ପିତ ନ ହୋଇଥାଏ, ସେ ପର୍ଯ୍ୟନ୍ତ ଯେ କେହି ଭକ୍ତ ଫୁଲଟିଏ ହଉ, ତୁଳସୀଟିଏ ହଉ, ଫଳଟିଏ ହଉ କି ଶ୍ରଦ୍ଧାରେ କ'ଣ ଟିକେ ଆଣିକି ପ୍ରଭୁଙ୍କୁ ଦେଇଥାଏ, ସେ ପ୍ରଭୁଙ୍କ ସେବାରେ ହିଁ ବା ପ୍ରଭୁଙ୍କ ପାଖରେ ହିଁ ସମର୍ପିତ କରନ୍ତି ପୂଜା ପଣ୍ଡା ସେବକ। ଗୋଟିକ ପରେ ଗୋଟିଏ ମାଳ, ଗଜରା ମାଳ କୁହାଯାଏ। ଇଏ ହେଉଛି ଗଜରା ମାଳ। କାରଣ ଅନେକ ଫୁଲ, ଗୋଟିଏ ଗୋଟିଏ ଫୁଲକୁ ଗୁନ୍ଥି ବିରାଟକାୟ ସୁଲମ୍ବ ମାଳଟିଏ ପ୍ରସ୍ତୁତ କରି ସେଥିରେ ତୁଳସୀ ହଉ, ସେଥିରେ ଗୋଲାପ ହଉ, ସେଥିରେ ଅନ୍ୟାନ୍ୟ ସୁଗନ୍ଧ ପୁଷ୍ପ ହଉ, ମାଳ ପ୍ରସ୍ତୁତ କରନ୍ତି ଗୁନ୍ଥାକାରୀମାନେ।
ଏଭଳି ଭାବରେ ସେ ସିଦ୍ଧହସ୍ତ ଏଭଳି ଭାବରେ ଫୁଲକୁ ଗୁନ୍ଥି ଏକ ସୁନ୍ଦର ଅଳଙ୍କାର ପ୍ରସ୍ତୁତ କରିଦେବେ, ସେ ଅଳଙ୍କାରକୁ ଆପଣ ଦେଖି ଚକିତ ହେଇଯିବେ, ଆଶ୍ଚର୍ଯ୍ୟିତ ହେବେ। ପ୍ରକୃତରେ ଏ ଅଳଙ୍କାର କିଭଳି ଭାବରେ ଇଏ ପ୍ରସ୍ତୁତ କରନ୍ତି ପୁଷ୍ପ ଅଳଙ୍କାର। ତେଣୁ ଗଜାନନଙ୍କର କଥା କହୁଥିଲେ, ଗଜାନନ ଗଣେଶଙ୍କର କଥା ମା ପଚାରୁଛନ୍ତି, ପାର୍ବତୀ ପଚାରୁଛନ୍ତି ଶଙ୍କରଙ୍କୁ ଯେ ଚତୁର କିଏ? ତମ ଇଚ୍ଛାରେ କାର୍ତ୍ତିକ ଚତୁର ଚାଲାକ ନା ଗଣେଶ ଚତୁର ଚାଲାକ? ଶିବ ହସିଲେ, କହିଲେ ତମେ କାହାକୁ ଭାବୁଛ? ନା ତମେ କୁହ। ନା ତମେ ଆଗ କହିଲେ ଆମେ ଆଗ କହିବୁ। ନା ନାଇଁ, ଆଗ ତୁମେ କହିବ। ପାର୍ବତୀ କହୁଛନ୍ତି ମୁଁ କହିବିନି। ଶଙ୍କର କହିଲେ ମୁଁ ବି କହିବିନି। ନା ତାହେଲେ ପରୀକ୍ଷା କରାଯାଉ କିଏ ଚାଲାକ ଚତୁର, ଦୁଇ ଜଣଙ୍କ ଭିତରେ ଆମେ ପରୀକ୍ଷା କରିନେବା। ଯିଏ ଚାଲାକ ଚତୁର ଥିବ ସିଏ ତାର ଶ୍ରେଷ୍ଠତ୍ୱ ବା ଚତୁରତା ଭାବରେ ସେ ରହିବ। ଗଣେଶ ଏବଂ କାର୍ତ୍ତିକକୁ ଡାକି କହିଲେ, ଯିଏ ତମ ଭିତରୁ ବିଶ୍ୱ ବ୍ରହ୍ମାଣ୍ଡ ବୁଲିକି ଆସି ଆମ ପାଖରେ ପ୍ରଥମେ ପହଞ୍ଚିବ ସିଏ ହେବ ସବୁଠୁ ଚାଲାକ ଚତୁର ଏବଂ ଶ୍ରେଷ୍ଠ। ଗଣେଶ କାର୍ତ୍ତିକ ଶୁଣିଲେ, କାର୍ତ୍ତିକ ବଡ଼ ଆଗବର ହେଇଗଲେ। କାର୍ତ୍ତିକ ମୟୂର ବାହନରେ ସେ ତାଙ୍କର ତକ୍ଷଣାତ ଶୁଣୁ ଶୁଣୁ ତକ୍ଷଣାତ ସେ ତାଙ୍କର ଯାତ୍ରା ଆରମ୍ଭ କରିଦେଲେ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବା ପାଇଁ। ପୁଥଳ କାୟ ଗଣେଶ, ଗଣେଶଙ୍କର ଶରୀର ଆପଣ ଦେଖୁଛନ୍ତି କେଡ଼େ ବଡ଼ ଗଣେଶ। ସେ ଯେଉଁ ଗଣେଶଙ୍କର ହାତ ଦେଖିବେ, ଗଣେଶଙ୍କର ପେଟ ଦେଖିବେ, ଗଣେଶଙ୍କର ଗୋଡ଼, କୁହାଯାଏ ପୁଥଳା କାୟ ଗଣେଶ। ତାଙ୍କର ପୁଣି ବାହନ ହେଉଛି ମୂଷା। ତେଣୁ ମୂଷିକ ବାହନରେ ସେ ବିଶ୍ୱ ବ୍ରହ୍ମାଣ୍ଡ ବୁଲିକି ପ୍ରଥମେ ହେବେ। ଗଣେଶ ବି କହିଲେ ହଁ ମୁଁ ବୁଲିବି। ତେଣୁ କାର୍ତ୍ତିକ ପଳେଇଲେ। ଗଣେଶ କ'ଣ କଲେ, ନିଜର ପିତା ମାତା ଚତୁର୍ପାଶରେ ବୁଲି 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 ବାପା ମାଆଙ୍କର ପାଦ ତଳେ ବସିଗଲେ। କାର୍ତ୍ତିକ ବୁଲାବୁଲି ସାରିକି ଆସିଲେ। ଯେମିତି ବୁଲାବୁଲି କରିକି ସାରି ଆସିଲେ, ଗଣେଶ ତ ଯାଇନାହାନ୍ତି, ନିଜର ମାତା ପିତାଙ୍କ ଚତୁର୍ପାଶ ବୁଲିକି କହିଲେ ମୁଁ ବିଶ୍ୱ ବ୍ରହ୍ମାଣ୍ଡ ବୁଲିଗଲି। ପହଞ୍ଚିଲା ପରେ କାର୍ତ୍ତିକ ସଙ୍ଗେ ସଙ୍ଗେ ଦେଖିଛନ୍ତି ଗଜାନନକୁ ଦୋଷାରୋପ କରିଛି, ତୁମେ ଯାଇନ, ତୁମେ ଯାଇନ, ଏଇଠି ରହିଛ ତୁମେ, ମୁଁ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରିକି ଆସିଛି। ମାତା ପିତା ହସୁଛନ୍ତି, ଶିବ ହସୁଛନ୍ତି, ପାର୍ବତୀ ହସୁଛନ୍ତି। ଦୁଇ ଭାଇଙ୍କର କଳହ ବେଳେବେଳେ ଏମିତି ଲୋକାଚାରରେ ମଧ୍ୟ ହୁଏ। ପିତାମାତା ଭାରି ଆନନ୍ଦ ପାଆନ୍ତି, ଇଏ ତାକୁ କହୁଥିବ, ଇଏ ତାକୁ କହୁଥିବ, ଦୁଇ ଭାଇଙ୍କ ଭିତରେ ଇଏ ଭାଇଚାରା, ଇଏ ବନ୍ଧୁତ୍ୱ, ଇଏ ପରିବାରର ଆନନ୍ଦ ଭିତରେ। ତେଣୁ ପ୍ରକୃତରେ ବିଶ୍ୱ ବ୍ରହ୍ମାଣ୍ଡ ବୁଲିଥିଲେ କିଏ? ଗଣେଶଙ୍କୁ କହିଲେ ତମେ କେମିତି ବୁଲିଲ ବିଶ୍ୱ ବ୍ରହ୍ମାଣ୍ଡ, ତମେ ତ ଯାଇନ, କାର୍ତ୍ତିକ ତ ଯାଇଛନ୍ତି ବୁଲିକି ଆସିଛନ୍ତି, ତମେ ଆଗ ପଳେଇ ଆସିଲ, ସେ ପଛରେ ଆସିଛନ୍ତି। ନା ସିଏ ବିଶ୍ୱ ବ୍ରହ୍ମାଣ୍ଡ ବୁଲିଲେ ବି ମୁଁ ବିଶ୍ୱ ବ୍ରହ୍ମାଣ୍ଡ ବୁଲିଛି। ଯିଏ ନିଜର ପିତାମାତାଙ୍କୁ ସର୍ବସ୍ୱ ଭାବେ, ଯିଏ ନିଜର ପିତାମାତାଙ୍କୁ ଦେବତା ଭାବରେ ସ୍ୱୀକାର କରେ, ଯିଏ ନିଜର ପିତାମାତାକୁ ବିଶ୍ୱ ବ୍ରହ୍ମାଣ୍ଡର ଶ୍ରେଷ୍ଠତ୍ୱ ବୋଲି ସ୍ୱୀକାର କରିଯାଏ, ସେ ପୁତ୍ର ହେଉଛି ସୁପୁତ୍ର, ସେ ପୁତ୍ର ହେଉଛି ଚାଲାକ, ସେ ପୁତ୍ର ହେଉଛି ଚତୁର। ତେଣୁ ଗଣେଶ କହିଲେ ମୁଁ ମୋର, ଆପଣ ହେଉଛନ୍ତି ମୋର ପିତାମାତା। ତେଣୁ ପିତାମାତାଙ୍କ ଚତୁର ପାର୍ଶ୍ୱରେ ବୁଲିଗଲେ ତାଠୁ ଆଉ ଶ୍ରେଷ୍ଠତ୍ୱ କିଛି ନଥାଏ। ପିତାମାତାଙ୍କର ଚରଣ ଆଶ୍ରିତ ହେଇଗଲେ ତାଠୁ ଆଉ ଶ୍ରେଷ୍ଠତ୍ୱ କିଛି ନଥାଏ। ତେଣୁ ସେଇଭଳି ଗଣେଶଙ୍କୁ କୁହାଯାଏ ଚତୁର ଚାଲାକ ସିଦ୍ଧିଦାତା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁମେ ଦେବ, ନିର୍ବିଘ୍ନଂ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁ ସବୁ କାର୍ଯ୍ୟର ଅଗ୍ରପୂଜ୍ୟ ଗଜାନନ। ଯେକୌଣସି ଦେବତାଙ୍କର କାର୍ଯ୍ୟ ହେଉ, ନୃସିଂହଙ୍କର ଉପାସନା ହେଉ, ଜଗନ୍ନାଥଙ୍କର ଉପାସନା ହେଉ, ଶକ୍ତିଙ୍କର ଉପାସନା ହେଉ, ଯାହାର ଉପାସନା ଆମେ କରୁ, ଯାହାର ଯାଗଯଜ୍ଞ ଆୟୋଜନ କରିଥାଉ, ପୂଜାଦି କର୍ମ କରାଯାଇଥାଏ, ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ କରାଯାଇଥାଏ, ପ୍ରଥମ ଆସନ ତାଙ୍କର ନା ଗଣେଶଙ୍କର। କାରଣ ସିଏ ହିଁ ଆସିଲେ, ସିଏ ଯେଉଁଠି ବସିଯାଆନ୍ତି ବିଘ୍ନ ଆସନ୍ତି ନାହିଁ, ସିଏ ସର୍ବବିଘ୍ନ ବିନାଶକ। ତେଣୁ ସବୁ ପ୍ରକାର ଯେତେ ପ୍ରକାର ବିଘ୍ନ ଥାଏ, ଯେତେ ପ୍ରକାର ଦୋଷ ଦୋଷାଦୋଷ ଥାଏ, ସବୁ ଶୁଦ୍ଧି ହେଇଯାଏ, ସବୁ ନାଶ ହେଇଯାଏ। ଅର୍ଥାତ ମଙ୍ଗଳ ଦାୟକ, ମଙ୍ଗଳ ପ୍ରଦାୟକ ହେଉଛନ୍ତି ଗଜାନନ। ତେଣୁ ଗଣେଶଙ୍କୁ କୁହାଯାଏ ସିଦ୍ଧିଦାତା, ସର୍ବସିଦ୍ଧିଦାତା। ଗଣେଶ ହେଉଛନ୍ତି ଜ୍ଞାନଦାତା, ଗଣେଶ ହେଉଛନ୍ତି ବୁଦ୍ଧିଦାତା, ତାଙ୍କର ବୁଦ୍ଧିଆ କେହି ନାହାନ୍ତି। ତେବେ ଗଣନାଥଙ୍କର ପୂଜା ମଧ୍ୟ ଏଇ ଭାଦ୍ରବ ମାସରେ ଆମେ କରିଥାଉ। ପୁଣି ଭାଦ୍ରବ ମାସ ଆସିଲା, ଦାବାଗ୍ନି ଲୀଳା, ଶୁକ୍ଳପକ୍ଷ ଭାଦ୍ରବ ମାସର କୃଷ୍ଣପକ୍ଷ ନୀତି ସରିବା ପରେ ଶୁକ୍ଳପକ୍ଷ ଯେତେବେଳେ ଆସିଯାଏ, ସେଇ ଶୁକ୍ଳପକ୍ଷରେ ଦାବାଗ୍ନି ଲୀଳା ମଧ୍ୟ ଶ୍ରୀମନ୍ଦିରରେ, ନିକୁଞ୍ଜ ଲୀଳା ମଧ୍ୟ ଶ୍ରୀମନ୍ଦିରରେ, ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ମଧ୍ୟ ଶ୍ରୀମନ୍ଦିରରେ। ଏଇ ଭାଦ୍ରବ ଶୁକ୍ଳ ପକ୍ଷରେ ଗଜାନନଙ୍କର ଗଣେଶ ପୂଜା, ଯେଉଁ ଚତୁର୍ଥୀ କଥା ଆମେ କହୁଛେ, ଏଇ ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଋଷି ପଞ୍ଚମୀ, ଯେଉଁ ପଞ୍ଚମୀକୁ ମା ନିଜେ ଲକ୍ଷ୍ମୀ ଏ ବ୍ରତକୁ ପାଳନ କରିଥାନ୍ତି। ତେଣୁ ଆଶ୍ରମ ଗମନ କରିଥିଲେ ମାର୍କଣ୍ଡେୟ ଆଶ୍ରମକୁ, ସେ କଥା ମଧ୍ୟ ଭାଦ୍ରବ ମାସରେ ଏ ତାଙ୍କର ସମ୍ପାଦନ ହେଇଛି। ଶ୍ରୀମନ୍ଦିରରେ ଦାହଲୀଳା ସମ୍ପାଦନ ହେଇଛି। ବିମ୍ବାସୁର ବଧ, କେକେଶୀ ବଧ, ସବୁ ରାକ୍ଷସମାନଙ୍କୁ ଭାଦ୍ରବ ଶୁକ୍ଳ ମାସରେ କୃଷ୍ଣ ପକ୍ଷରେ ସେ ତାଙ୍କର ଲୀଳା କରିଛନ୍ତି। ପୁନଶ୍ଚ ଇଏ ରାଧା ଅଷ୍ଟମୀ, ଏଇ ଭାଦ୍ରବ ମାସରେ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଆମେ ରାଧା ଅଷ୍ଟମୀ ମଧ୍ୟ ପାଳନ କରିଥିଲେ। ସ୍ୱତନ୍ତ୍ର ଭାବରେ ଚକ୍ରରାଜ ସୁଦର୍ଶନଙ୍କର ଯେତେବେଳେ ବିରାଜମାନ କରିଥିଲେ ଆଶ୍ରମକୁ, ସେ ଲୀଳା ମଧ୍ୟ ଆପଣ ଦର୍ଶନ କରିଥିଲେ। ତେଣୁ ଏଇଭଳି ଯେତେବେଳେ ଭାଦ୍ରବ ମାସର ଶୁକ୍ଳପକ୍ଷ ନୀତି ଚାଲେ, ଆଜି ହେଉଛି ଭାଦ୍ରବ ମାସର ଶୁକ୍ଳପକ୍ଷ ଦଶମୀ। କ'ଣ ଶ୍ରୀମନ୍ଦିରରେ ନୀତି ନା ଲବଣିଖିଆ, ମଥୁରା ହାଟ, ଜୁର ପ୍ରସ୍ତାବ ନୀତି। ଲବଣିଖିଆ, ପ୍ରଭୁ ଲବଣୀ ଖାଇବାକୁ ଯିବେ। ସର ଲବଣିଖିଆ ଠାକୁର ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ମହାପ୍ରଭୁ ଜଗନ୍ନାଥ ସିନା 60 ପଉଟି ଅନାଦି ବ୍ୟଞ୍ଜନ, ବିବିଧ ପ୍ରକାର ବ୍ୟଞ୍ଜନ ଭୋଜନ କରି ରତ୍ନ ମଣ୍ଡପରେ ବସି ଏ ଭୋଜନ କ୍ଷେତ୍ର ଭାବରେ ସୃଷ୍ଟି କରି ଭୋଜନକୁ ସିଏ ଗ୍ରହଣ କରୁଛନ୍ତି। ଜଣେ ଭକ୍ତ ତୁଳସୀ ଦେଲେ ପତିତ ପାବନ ଦେବ ନାରାୟଣଙ୍କ ନିମନ୍ତେ। ପୂଜାପଣ୍ଡା ସେବକ ହାତ ବଢ଼େଇ ସେ ତୁଳସୀକୁ ନେଇ ଯଥାସ୍ଥାନରେ ସିଏ ରଖିଦେଲେ। ଇଏ ହେଉଛନ୍ତି ରାମଦୟା ପରିଷଦ ଆମେ ଦର୍ଶନ କରୁଛେ, ଯେଉଁ ପରିଷଦଟି ସଦାବେଳେ ପ୍ରଭୁ ଶ୍ରୀରାମଙ୍କର ନାମକୀର୍ତ୍ତନ ହେଇଥାଏ। ରାମଦୟା ପରିଷଦ ସ୍ୱତନ୍ତ୍ର ଭାବରେ ପ୍ରଭୁ ଶ୍ରୀରାମଙ୍କର ଉପାସନା ଏ ପରିଷଦ ଭିତରେ ଆମେ ଦେଖୁଛେ। ଏବଂ ତୋରଣ ଉପରେ ଦେଖୁଛନ୍ତି ଯେଉଁ ହନୁମାନଙ୍କର, ଯେଉଁ କୁହାଯାଏ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନଙ୍କ ସହିତ ବାନର ସେନା ଏବଂ ବାନର ଶ୍ରେଷ୍ଠ ହେଉଛନ୍ତି ହନୁମାନ। ତେଣୁ ସେ ରାମଦୟା ପରିଷଦରେ ନିତ୍ୟ ରାମଚରିତ ମାନସ, ରାମ କଥା, ରାମ ଭଜନ, ରାମ କୀର୍ତ୍ତନ ଏ ପରିଷଦ ଭିତରେ ଭକ୍ତମାନ କରନ୍ତି। ଆହା, ସେ ଦର୍ଶନ କରୁଛେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ସମସ୍ତଙ୍କର ସୁସଜ୍ଜିତ କୋଦଣ୍ଡଧାରୀ, ହାତରେ ଧନୁଶର ଗୋଟିଏ ପଟେ, ଗୋଟିଏ ପଟେ ଅଭୟ ବରଦ ମୁଦ୍ରାରେ ପ୍ରଭୁ ଶ୍ରୀରାମ ମଧ୍ୟ, ମା ସୀତା ଦେବୀ ମଧ୍ୟ ରହିଛନ୍ତି, ଲକ୍ଷ୍ମଣ ମଧ୍ୟ ରହିଛନ୍ତି। ତେଣୁ ଯେହେତୁ ପ୍ରାତଃ ସମୟରେ ଆମେ ଚାରି ଦ୍ୱାର ପରିକ୍ରମା କରି କେତେବେଳେ ସତ୍ୟନାରାୟଣଙ୍କର ମନ୍ଦିର ଦର୍ଶନ କରୁଛେ, ସତ୍ୟନାରାୟଣଙ୍କୁ ଦର୍ଶନ କରୁଛେ, କେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରୁଛେ ଏବଂ ପ୍ରତ୍ୟେକ ଦର୍ଶନ କରି କରି ଶେଷରେ ପତିତପାବନ ଦେବଙ୍କ ପାଖରେ ଆସି ପହଞ୍ଚୁଛେ। ସ୍ୱଳ୍ପ ସମୟ ଅନ୍ୟାନ୍ୟ ଦେବ ପ୍ରତିମା, ଦେବ ବିଗ୍ରହ ମନ୍ଦିରକୁ ବୁଲିବାକୁ ଯାଉଛେ, କିନ୍ତୁ ପୁନଶ୍ଚ ପୁଣି ପଳେଇ ଆସୁଛେ ପତିତପାବନ ଦେବଙ୍କ ପାଖକୁ। ଅର୍ଥାତ୍ ସର୍ବଦେବମୟ, ସର୍ବଦେବତାଙ୍କୁ ଦର୍ଶନ କରି ଶେଷରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ସର୍ବଦେବତାଙ୍କୁ ଦର୍ଶନ ନ କରି ଗୋଟିଏ ଦେବତାଙ୍କୁ ଦର୍ଶନ କରିବା ଏକ କଥା। ତେଣୁ ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ, ସିଏ ହିଁ ରାମ। ଏଇଲେ ସିନା ଦ୍ୱାପର ଯୁଗର ଲୀଳା ପ୍ରଭୁ କରୁଛନ୍ତି, ଲବଣଖିଆ ଆଜି ନୀତି କରିବେ ଶ୍ରୀମନ୍ଦିରରେ। ଦ୍ୱାପର ଯୁଗର ଲୀଳା ପ୍ରଭୁ ସମ୍ପାଦନ, କେତେବେଳେ ରାମଲୀଳା ମଧ୍ୟ କରିଥାନ୍ତି। ଯେତେବେଳେ ରାମ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପ୍ରଭୁ ପାଳନ କରନ୍ତି, ରାମଙ୍କର ସମସ୍ତ ଲୀଳା ଶ୍ରୀମନ୍ଦିରରେ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ମଧ୍ୟ ଏଠାରେ ରହିଛନ୍ତି। କାରଣ ରାମଙ୍କର ଗୁଣଗାରିମା, ରାମ କଥା ସନ୍ଥ ତୁଳସୀ ଦାସ, ସିଏ ହନୁମାନଙ୍କର କଥା, ପ୍ରଭୁ ଶ୍ରୀରାମଙ୍କର କଥା ସନ୍ଥ ତୁଳସୀ ଦାସ ମଧ୍ୟ କହିଥାନ୍ତି। ତେଣୁ ଆଜିର ଲବଣିଖିଆ ନୀତି, ଏ ଲବଣିଖିଆ କ'ଣ, ମଥୁରା ହାଟ କ'ଣ, ଜୁର ପ୍ରସ୍ତାବ କ'ଣ ନା ଦେଖିବେ ମଥୁରା ହାଟ ହେଉଛି କ'ଣ ନା ପ୍ରଭୁ ସ୍ୱତନ୍ତ୍ର ଗୋଟିଏ ମଣ୍ଡପ ଅଛି, ଲବଣିଖିଆ ମଣ୍ଡପ। ପ୍ରଭୁ କେବଳ ଲବଣୀ ଖାଇବାକୁ ଯିବେ, ଗୋଟିଏ ମଣ୍ଡପ ରଖିଛନ୍ତି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ, ଦ୍ୱାରଫିଟା ନୀତି ସରିବା ପରେ ତାପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବେଶ ମଇଲମ, ବେଶ ମଇଲମ ପରେ ଅବକାଶ, ଅବକାଶ ପରେ ବେଶ, ବେଶ ପରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ସକାଳ ଧୂପ ବେଶ ମଇଲମ, ପୁଣି ପୁନଶ୍ଚ ମଧ୍ୟାହ୍ନ ଧୂପ। ସେ ମଧ୍ୟାହ୍ନ ଧୂପ ନୀତି ସରିବା ପରେ ଭିତରେ ପାଣି ପଡ଼ିବ। ପ୍ରତି ଧୂପରେ ସେ ପାଣି ପଡ଼ିଥାଏ, ଭୋଗ ବାହାରିଥାଏ। ଯେଉଁ ଧୂପର ସବୁ ରହିଛନ୍ତି ନୈବେଦ୍ୟ ପ୍ରଭୁଙ୍କ ପାଖରେ। ଏଇ 22 ପାବଛ ଆମେ ଦେଖୁଛେ। 22 ପାବଛର ଦର୍ଶନ ହିଁ ଭିତର ଗୁମୁଟକୁ ଆମେ ଦର୍ଶନ କରୁଛେ। ଲାଲ ରଙ୍ଗର ଗୁମୁଟ, ଭିତର ଗୁମୁଟ। ଭକ୍ତମାନେ ଦର୍ଶନ ସାରି 22 ପାବଛରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୁନଶ୍ଚ ଭକ୍ତମାନେ ଦର୍ଶନ କରିବାର୍ଥେ 22 ପାବଛ ଅତିକ୍ରମ କରୁଛନ୍ତି। ସମସ୍ତଙ୍କର ଇଏ ସୁପଥ, ସମସ୍ତଙ୍କର ଇଏ ମୁକ୍ତିର ପଥ, ସମସ୍ତଙ୍କର ଇଏ ଭକ୍ତିର ପଥ, ସମସ୍ତଙ୍କର ଇଏ କ'ଣ କୋଉ ପଥ ନା ଭଗବାନଙ୍କ ସହିତ ସମ୍ପର୍କ ମିଳନ କରିବାର ପଥ 22 ପାବଛ। 22 ପାବଛରେ ପହଞ୍ଚିଗଲେ ପୂର୍ଣ୍ଣ ବିଶ୍ୱାସ ହେଇଯାଏ ମହାପ୍ରଭୁ ପରମ ବ୍ରହ୍ମଙ୍କର ଦର୍ଶନ ମିଳିବ। ତୋରଣ ଲକ୍ଷ୍ମୀ ତୋରଣ ଉପରେ ବିରାଜମାନ ସଖୀଙ୍କ ସହିତ, ଷଡ଼ ସଖୀ ବୋଲି କୁହାଯାଏ। ଏପଟେ ତିନି ସଖୀ, ସେପଟେ ତିନି ସଖୀ। ଲକ୍ଷ୍ମୀଙ୍କ ମାଙ୍କ ମା ସାଆନ୍ତାଣୀଙ୍କ ପାଖରେ ଦାସୀମାନେ ରହନ୍ତି। ଆମେ ସଖୀ କହିବା, ଦାସୀ କହିବା। ତେଣୁ ଏ ସମସ୍ତ ତୀର୍ଥ ଯେତେବେଳେ ଆମେ ବୁଲିକି ଆସୁ, ସମସ୍ତ ଧାମ ଯେତେବେଳେ ବୁଲିକି ଆସୁ, ସମସ୍ତ ନାମ ଯେତେବେଳେ ଉଚ୍ଚାରଣ କରିସାରୁ, ସେତେବେଳେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରୁ, ଜଗନ୍ନାଥ ଧାମକୁ ଚିନ୍ତା କରୁ ବା ଆଗମନ କରୁ ବା ଜଗନ୍ନାଥଙ୍କର ସକଳ ତୀର୍ଥ ପାଇବା ପାଇଁ ଏ କ୍ଷେତ୍ରକୁ ଆସିଥାଉ। ତେଣୁ ଆଜି ଯେତେବେଳେ ଲବଣିଖିଆ ନୀତି କହୁଛ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ପାଣି ପଡ଼ିବ ଏବଂ ଦକ୍ଷିଣୀ ଘର ଭୋଗ ସରିବ। ସ୍ୱତନ୍ତ୍ର ଭାବରେ ଦକ୍ଷିଣୀ ଘର ଭୋଗ ସରିବା ପରେ ରାମ ଏବଂ କୃଷ୍ଣ ତାଙ୍କର ଚଳନ୍ତି ପ୍ରତିମା ମହାଜନ ସେବକମାନେ ହସ୍ତରେ ତାଙ୍କୁ ବିଜେ କରିବେ ଏବଂ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଦରେ ଧାରଣ କରିବେ। ଲବଣିଖିଆ ମଣ୍ଡପ ପାଖକୁ ଯିବେ, ଲବଣିଖିଆ ଛକକୁ ଯିବେ। ଲବଣିଖିଆ ଛକ କେଉଁଠାରେ? କୁଣ୍ଡେଇ ବେଣ୍ଟ ସାହି। କୁଣ୍ଡେଇ ବେଣ୍ଟ ସାହି ନିକଟରେ ଲବଣିଖିଆ ମଣ୍ଡପ କୁହନ୍ତୁ, ଲବଣିଖିଆ ଛକ କୁହନ୍ତୁ, ସେଇଠାରେ ପ୍ରଭୁ ପହଞ୍ଚିବେ। ସେଠି ପହଞ୍ଚିବା ପରେ ସ୍ୱତନ୍ତ୍ର ଭାବରେ ସେବକ ଅଛନ୍ତି ତାଙ୍କର, ଯିଏ ପ୍ରତିଦିନ ମହାପ୍ରଭୁଙ୍କୁ ଦୁଗ୍ଧ ଜାତୀୟ ଦ୍ରବ୍ୟ ଦିଅନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ଦିନ ଦୁଗ୍ଧଜାତ ଦ୍ରବ୍ୟ ଦରକାର। ସ୍ନାନ କରିବେ ଦହିରେ, ଦହି ଆବଶ୍ୟକତା ହୁଏ। ତେଣୁ ଦହି, ସର, ଲବଣୀ, ଖୁଆ, ଛେନା ଏସବୁ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଏ ସମସ୍ତ ଦୁଗ୍ଧଜାତ ଦ୍ରବ୍ୟ ଦେବା ପାଇଁ ଜଣେ ସେବକ ଅଛନ୍ତି। ସେ ସେବକ ହେଉଛନ୍ତି ମହାଭୋଇ ସେବକ, ମହାଭୋଇ ସେବକ। ତେଣୁ ତାଙ୍କର ଆଜି ଗୋଟିଏ ପରବ, ଯେହେତୁ ଲବଣିଖିଆ, ଏବଂ ତାଙ୍କର ବୋହୂମାନେ ମଧ୍ୟ ଲବଣିଖିଆ ଛକରେ ମହାଭୋଇ ସେବକଙ୍କ ଘରର ବୋହୂମାନେ ମଧ୍ୟ ଦୁଇ ବିଗ୍ରହ ଯେଉଁ ରାମ ଏବଂ କୃଷ୍ଣଙ୍କୁ ଅର୍ଘ୍ୟ ପ୍ରଦାନ ପୂର୍ବକ ପାଛୋଟି ନେବେ, ଲବଣିଖିଆ ମଣ୍ଡପରେ ଖଟ ଉପରେ ବିଜେ କରିବେ। ମହାଭୋଇଙ୍କର ପ୍ରଦତ୍ତ ସର, ଲବଣୀ, ମାଖନ, ଖୁଆ ଭୋଗ ହେବ। ତାପରେ ତାଙ୍କର ବୋହୂମାନେ ବନ୍ଦାପନା କରିବେ, ଶୀତଳ ଭୋଗ ବଢ଼ିବ। ଏକାଏକ ଭିତରସ୍ୟ ମହାପାତ୍ର ମହାଭାଗ ତାଙ୍କର ମଧ୍ୟ ସେବା ଅଛି, ସିଏ ବି ସେଠାରେ ବନ୍ଦାପନା ତାଙ୍କର ବଢ଼େଇବେ। ଦୁଇ ଚଳନ୍ତି ପ୍ରତିମା ରାମକୃଷ୍ଣ ଜଗନ୍ନାଥ ବଲ୍ଲଭ ମଠ ସାମ୍ନା ମହାଖଳାଠାରେ ପହଞ୍ଚିବେ। ଲବଣୀଖିଆଠୁ ସେ ତାଙ୍କର ଯିବେ ଜଗନ୍ନାଥ ବଲ୍ଲଭ ମଠ। କାହିଁକି ନା ସେଠି ତାଙ୍କର ଅକ୍ରୁର ପ୍ରସ୍ତାବ ନୀତି ହୋଇଥାଏ। ଅକ୍ରୁର ପ୍ରସ୍ତାବ ନୀତି ବଢ଼ିବ। ମଥୁରା ହାଟ ଜୁର ଏସବୁ ରହିଛି ନୀତି ଆଜି। ତେଣୁ ସେଠି ପହଞ୍ଚିବା ପରେ ତାପରେ ଅଳ୍ପ ବାଟ ବିଜେ କଲା ପରେ ରଜକ ପ୍ରସ୍ତାବ ହେବ, ଧନୁଘର ପ୍ରସ୍ତାବ ହେବ, ମଲ୍ଲଯୁଦ୍ଧ ପ୍ରସ୍ତାବ ହେବ। ଶ୍ରୀନହର ପାଖରେ ଯେତେବେଳେ ପହଞ୍ଚିଯିବେ, ମହାରଥ ଖଳାରେ ପ୍ରଭୁଙ୍କର ଯେଉଁଠି ରଥ ନିର୍ମାଣ ହେଉଥାଏ, ମହାରଥ ଖଳା ନିକଟରେ ପହଞ୍ଚିଗଲା ପରେ ସେଠି ଆଉ ଗୋଟିଏ ସ୍ୱତନ୍ତ୍ର ନୀତି ମଧ୍ୟ ହୋଇଥାଏ। ସର୍ବସମ୍ମୁଖରେ ସମସ୍ତେ ମଧ୍ୟ ଦର୍ଶନ କରନ୍ତି, ଉପସ୍ଥିତ ଥିବା ଭକ୍ତମାନେ। ଆପଣମାନେ ମଧ୍ୟ ଦର୍ଶନ ପାଇବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେବ। ଆପଣ ମଧ୍ୟ ଏ ସମସ୍ତ ଲବଣିଖିଆ ନୀତି ଏବଂ ମଥୁରା ହାଟ ଆପଣ ବଞ୍ଚିତ ହେବେନି। ଆପଣ ମଧ୍ୟ ଘରେ ଥାଇ ସପରିବାର ଦର୍ଶନ ପ୍ରାପ୍ତ ହେବେ, କରୁଣା ପ୍ରାପ୍ତ ହେବେ। ଆଜିର ନୀତି ଯାହା ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କ'ଣ ଗୋଟେ ମହାଖଳା ନିକଟରେ ପହଞ୍ଚିଲା ପରେ ସ୍ୱତନ୍ତ୍ର ନୀତି କ'ଣ ହେବ?
ଶ୍ରୀନହର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଉଆସ ଯେଉଁ ଶ୍ରୀନହର, ସେଠି ପହଞ୍ଚିଲେ କ'ଣ ହେବ ନା, ଘଟୁଆରୀ ସେବକ ମହାପ୍ରଭୁଙ୍କର ଯିଏ ପ୍ରତ୍ୟହ ଚନ୍ଦନ ଘୋରିଥାନ୍ତି। ପ୍ରତିଦିନ ମହାପ୍ରଭୁଙ୍କର ଚନ୍ଦନ ଆବଶ୍ୟକତା ରହିଥାଏ, କାରଣ ମହାପ୍ରଭୁ ଗାଧେଇବେ ଚନ୍ଦନରେ, ବେଶ ହେବେ ଚନ୍ଦନରେ, ଶୋଇବେ ଚନ୍ଦନରେ, ସବୁ ପ୍ରକାର ଚନ୍ଦନ, ଚନ୍ଦନ ଲାଗି ବେଶ ମହାପ୍ରଭୁଙ୍କର। ଚନ୍ଦନ ଲାଗି ବେଶ ନହେଲେ ମହାପ୍ରଭୁ ଶୋଇବେନି, ବଡ଼ ସିଂହାର ବେଶ ହେବନି। ତେଣୁ ପ୍ରଭୁଙ୍କର ସମସ୍ତ ନୀତିରେ ଚନ୍ଦନ ଆବଶ୍ୟକତା ରହିଥାଏ। ତେଣୁ ଚନ୍ଦନ ଘୋରିବା ପାଇଁ ପ୍ରଭୁଙ୍କର ଜଣେ ସେବକ ଆବଶ୍ୟକତା ହେଇଥାଏ, ତାଙ୍କୁ କୁହାଯାଏ ଘଟୁଆରୀ ସେବକ। ଘଟୁଆରୀ ସେବକ କ'ଣ କରିବେ? ଆଜିର ତାଙ୍କର ଯେଉଁ ନୀତିରେ ରହିଛି, ସିଏ କୁବୁଜା ବେଶ ହେବେ। ଯେଉଁ କୁବୁଜା ତାର ପିଠିରେଠୁ ଆରମ୍ଭ କରି ତାର ଶରୀର ସବୁ ବକ୍ର ଥିଲା, ତ୍ରିବକ୍ର, ତିନୋଟି ସ୍ଥାନରେ ବକ୍ର, ସେ କୁବୁଜାର ବେଶ ଆଜି ଘଟୁଆରୀ ସେବକ ତାଙ୍କର ଧାରଣ କରିବେ ଏବଂ ଡାଲାରେ ଖଇର ଗୁଆ ଆଣିକି ଭୋଗ କରିବେ। ଏ ସମସ୍ତ ନୀତି। ତେଣୁ କୁବୁଜାକୁ ଆଜି ମଧ୍ୟ ପ୍ରଭୁ ଯେଉଁ କହି ତାର ଶରୀରକୁ ସୁନ୍ଦର କରିଦେଇଥିଲେ, କୁବୁଜାତ୍ୱ ତାର ନାଶ କରିଥିଲେ, ଆଜି ବି ମଧ୍ୟ ସେ ନୀତି। ତେବେ ଏ ସମସ୍ତ ନୀତି ଯେତେବେଳେ ସେଇଠି ହେବ, ଶ୍ରୀକ୍ଷେତ୍ରରେ ହେବ, ଆପଣମାନେ ମଧ୍ୟ ଦେଖିବେ। କୁବୁଜା ଯେତେବେଳେ ତାଙ୍କର ନୀତି ସରିବ, ପୂଜା ପଣ୍ଡା ଶୀତଳ ଭୋଗ ମଣେଇ କରିବା ପରେ ରକ୍ଷକ ପ୍ରସ୍ତାବ, ମଥୁରା ହାଟ ଜୁର ପ୍ରସ୍ତାବ ଅନୁଷ୍ଠିତ ହେବ ଏବଂ ସିଂହଦ୍ୱାର ପାଖରେ ପହଞ୍ଚିଲେ ଗୋଟିଏ କାଷ୍ଠ ନିର୍ମିତ ସିଂହାସନ ଉପରେ ପାଲିଙ୍କି ସହିତ ବିଜେ କରିବେ। କୁବଳୟା ଗଜ ପ୍ରସ୍ତାବ, କଂସବଧ ପ୍ରସ୍ତାବ, ଉଗ୍ରସେନ ବେଶରେ ଥିବା ଜଣେ ଲୋକକୁ ଶାଢ଼ୀ ଦିଆଯାଏ। ତାପରେ ଶୀତଳ ଭୋଗ, ବନ୍ଦାପନା, ବାହୁଡ଼ା ବିଜେ, ଏ ସମସ୍ତ ଆଜିର ଯେଉଁ କହୁଛେ ଶ୍ରୀମନ୍ଦିରରେ ଲବଣିଖିଆ ନୀତି, ମଥୁରା ହାଟ ଏବଂ ଜୁର ପ୍ରସ୍ତାବ, ସବୁ ପ୍ରକାର ଯାହା ଯାହା କହିଲେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ହେବ, କଂସବଧ ମଧ୍ୟ ହେବ। ସ୍ୱତନ୍ତ୍ର ଭାବରେ କଂସ ଭଗବାନ କୃଷ୍ଣଙ୍କ ସହିତ କଂସର ଯୁଦ୍ଧ ହେବ। କଂସ ରୂପଧାରୀ ବ୍ୟକ୍ତି ମଧ୍ୟ ଜଣେ ଆସିଥିବେ ବେଶଭୂଷା ପରିପାଟି ହେଇ। ଏସବୁ ପ୍ରସ୍ତାବ ନୀତି ନା, କାହିଁକି ନା କୃଷ୍ଣ ଜନ୍ମ କଂସବଧ। କୃଷ୍ଣ କେବଳ ଜନ୍ମ ହୋଇଥିଲେ କଂସକୁ ବଧ କରିବା ପାଇଁ, ରାମ କେବଳ ଜନ୍ମ ହୋଇଥିଲେ ରାବଣକୁ ବଧ କରିବା ପାଇଁ। ରାମ ଜନ୍ମ ହୋଇଥିଲେ ରାବଣକୁ ବଧ କରିବା ପାଇଁ, କୃଷ୍ଣ ଜନ୍ମ ହୋଇଥିଲେ କଂସକୁ ବଧ କରିବା ପାଇଁ। ତେଣୁ ସିଏ ରକୁ ମାରନ୍ତି, ରକୁ ମାରିଲା, କ କକୁ ମାରିଲା। ରରେ ପ୍ରଭୁ ଶ୍ରୀରାମ, ରାମ ମାରିଲେ ରାବଣକୁ ଏବଂ କୃଷ୍ଣ ମାରିଲେ କଂସକୁ। ବଡ଼ ବିଚିତ୍ର ତାଙ୍କର ଇଏ ଲୀଳା। ତେଣୁ ପ୍ରଭୁଙ୍କର ସମସ୍ତ ନୀତି ଯେତେବେଳେ ଆଜି ହେବ, ଆମେ ମଧ୍ୟ ଦର୍ଶନ କରିବା ପ୍ରଭୁ କିଭଳି ଭାବରେ ତାଙ୍କର ଲବଣିଖିଆ ମଣ୍ଡପକୁ ଯିବେ ଏବଂ ଗଲାବେଳେ ତାଙ୍କର ଯେଉଁ ବ୍ୟାକୁଳତା, ତାଙ୍କର ଯେଉଁ ବ୍ୟଗ୍ରତା, ଯେତେବେଳେ ପାଲିଙ୍କିରେ ଯାଉଥିବେ ସ୍ୱତନ୍ତ୍ର ଭାବରେ ପଟୁଆରରେ ଲବଣୀ ଖାଇବାକୁ ଏଇ ଶ୍ରୀମନ୍ଦିରରୁ ବାହାରିବେ, ଲବଣୀ ଖାଇବାକୁ ଯିବେ। ତେଣୁ କୁହାଯାଏ ପ୍ରଭୁ ଯେହେତୁ ଲବଣୀ ଖାଇବାକୁ ଯାଆନ୍ତି, ଦୁଇଟି ଜାଗାକୁ ଯାଆନ୍ତି ପ୍ରଭୁ। ଲବଣିଖିଆ ମଣ୍ଡପ ଅଛି, ଗୋଟିଏ ଲବଣିଖିଆ କୁଣ୍ଡେଇ ବେଣ୍ଟ ସାହିରେ, ଆଉ ଗୋଟେ ଆପଣଙ୍କର ଦେଖିବେ ଗାଣ୍ଡୁଆ ଚୌରା ନିକଟରେ ଲୋକନାଥଙ୍କ ମନ୍ଦିରକୁ ଯିବା ବାଟରେ ବାସଳି ସାହି ନିକଟବର୍ତ୍ତୀ ଆପଣ ଦେଖିବେ ସେଠି ଲବଣିଖିଆ ନୀତି ମଧ୍ୟ ହେବାକୁ ଯାଇଥାନ୍ତି ପ୍ରଭୁ। ସେଠି ମଧ୍ୟ ମହାବୋଇ ଘରର ବୋହୂମାନେ ସ୍ୱତନ୍ତ୍ର ଭାବରେ ବନ୍ଦାପନା ଯାହା ଯାହା ଆଜିର ସେଦିନ ମଧ୍ୟ କରିଥିଲେ, ଆଜି ବି ମଧ୍ୟ ସେ ସୌଭାଗ୍ୟ ଆମେ ଦର୍ଶନ କରିବା। ତେଣୁ ପ୍ରଭୁଙ୍କର ଭାଦ୍ରବ ମାସର ଏ ସମସ୍ତ ନୀତି କାନ୍ତି ଯାହା ଯାହା ପ୍ରଭୁ ଶ୍ରୀମନ୍ଦିରରେ ପାଳନ କରନ୍ତି, ଆମେ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା। ଚାଲିଛି ପତିତପାବନ ଦେବଙ୍କର କ'ଣ ନା ପ୍ରଭୁଙ୍କର ଚାଲିଛି ଭୋଗ କଟାକଟି। ପାଚିଲା ଫଳ ସୁମିଷ୍ଟ ପାଚିଲା ନିଖୁଣ ଭାବରେ ସେ ତାଙ୍କର ଦେଖିବେ, ଫଳ କାଟିବା ପୂର୍ବରୁ ଦେଖିବେ ସତେଜ ଅଛି କି ନାହିଁ, ସଠିକ ଅଛି କି ନାହିଁ, ଏସବୁ ଦେଖିକି ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବାନ ପ୍ରଭୁଙ୍କୁ ଅର୍ପଣ କରାଯିବ। ସଂସାରର ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗତ ଠାକୁର ଜଗନ୍ନାଥଙ୍କ ନିମନ୍ତେ ଯେତେବେଳେ ଦିଆହେଉଛି ବା ପତିତପାବନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଦିଆଯାଉଛି, ସିଏ କ'ଣ ଏମିତି ସେମିତି ଦେବେ ନା, ସେ ପୁରା ସେବା ଇଏ ତାଙ୍କର।
ସେବା ତାଙ୍କର, ସେ ସେବା କରୁଛନ୍ତି ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କର ସେବା କରିବା ସେବ୍ୟର ଭାବ ମଧ୍ୟ ରହିଥାଏ, ସେବ୍ୟର ଭାବ ରହିଥାଏ ନାଇଁ। ଆମେ କହୁଛେ ସେ ସେବ୍ୟର ଭାବ ନେଇ ସେବକ ତାଙ୍କର ପ୍ରଭୁଙ୍କର ଫଳ ମୂଳ କଟାକଟି ବେଶ ଶୃଙ୍ଗାର ବଢ଼ିଗଲା ପରେ ପ୍ରଭୁ ଭୋଜନ କରିବେ। ପ୍ରଭୁଙ୍କ ଭୋଜନାର୍ଥେ ମଧ୍ୟ ଯାହା ଯାହା ସବୁକିଛି ଥାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେସବୁ ଆଣିକି ପ୍ରଭୁଙ୍କ ନିକଟରେ ସେ ପ୍ରଦାନ କରିବେ। ତେଣୁ ଚିଦାନନ୍ଦ ଘନ ପରମ ତତ୍ତ୍ୱ ସର୍ବଧାରା ସର୍ବାତୀତ ସର୍ବଗତ ଅଖିଳ ବିଶ୍ୱମୟ ରୂପ ହରି କୁହାଗଲା। ଅଖିଳ ବିଶ୍ୱମୟ ରୂପ ହରି, ହର ଭାନୁ ଶକ୍ତି ଗଣପତି ଏମାନେ ଏକ ଉପାସ୍ୟ ଦେବ। ତେଣୁ ସିଏ ହେଉଛନ୍ତି ଚିଦାନନ୍ଦ ଘନ। ମୁହଁକୁ ଦେଖିଦେଲେ ଆନନ୍ଦ ଲାଗିଥାଏ, ମୁହଁକୁ ଦେଖିଦେଲେ ଆନନ୍ଦ ଲାଗିଥାଏ। ତେଣୁ କୁହାଯାଏ ପ୍ରଭୁଙ୍କ ପାପହାରକ ଇଏ ମୁଖ, ପ୍ରଭୁଙ୍କ ମୁହଁକୁ ପାପ ବିନାଶକ ମୁଖାରବିନ୍ଦ ପ୍ରଭୁଙ୍କର। ଯିଏ ପ୍ରଭୁଙ୍କ ମୁହଁକୁ ଆସି ଚାହିଁ ଦେଇଛି ତାର ପାପ ରହିନଥାଏ। ତେଣୁ ପାପ ଅହଙ୍କାରକୁ ନଷ୍ଟ କରିବା ପାଇଁ ଅନ୍ୟ ଉପାୟ ହେଉଛି ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କର। ଯଦି ମନ ଭିତରେ ପାପ ରହିଛି, ମନ ଭିତରେ ଅହଙ୍କାର ରହିଛି, ତୁରନ୍ତ ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଶ୍ରେଷ୍ଠ ମାର୍ଗ, ସୁଲଭ ମାର୍ଗ, ସହଜ ମାର୍ଗ ଆଉ କିଛି ନାହିଁ। କାହିଁକି ନା ଯାହାଫଳରେ ଭଗବାନ କୃପା କରିବେ। ଭଗବାନଙ୍କର କୃପା ଦ୍ୱାରା ହିଁ ଆମର ଅହଙ୍କାର, ଆମର ପାପ, ଆମର ଅଭିମାନକୁ ନଷ୍ଟ ହେବ। ସେ ଯେ ପର୍ଯ୍ୟନ୍ତ କୃପା ନ କରିଛନ୍ତି ମନ ଭିତରେ ଅହଙ୍କାର ଥିବ, ଅଭିମାନ ଥିବ, ପାପ ଭରି ରହିଥିବ। ତେଣୁ ସବୁ ପାପ ଅହଙ୍କାରକୁ ନଷ୍ଟ କରିବା ହେଉଛି ପ୍ରଭୁଙ୍କୁ ଦର୍ଶନ କରିବା। କାହିଁକି ଆମେ ପ୍ରଭୁଙ୍କୁ ଦର୍ଶନ କରିବା, କାହିଁକି ଆମେ ପ୍ରଭୁଙ୍କୁ ଚିନ୍ତନ କରିବା ନା ପ୍ରଭୁଙ୍କୁ ଆମେ ଦର୍ଶନ କରିବା, ଏ ଭାବନା ରହିବ। ତେଣୁ କୁହାଯାଏ ଇଏ ଭକ୍ତ ଭଗବାନଙ୍କର ଯେତେବେଳେ ଦର୍ଶନ ମିଳିଯାଏ, କେବଳ ଯେ ଭକ୍ତ ଆନନ୍ଦିତ ହୁଅନ୍ତି ନା, ଭକ୍ତ ଯେତିକି ଆନନ୍ଦିତ ନ ହୁଏ ଭଗବାନ ତାଠୁ ତତ୍ତ୍ୱଧିକ ଆନନ୍ଦିତ ହେଇଥାନ୍ତି। କାରଣ ସିଏ ତାଙ୍କର ବିଭିନ୍ନ ଲୀଳା କରନ୍ତି, ବାହାନା କେବଳ ଭକ୍ତଙ୍କ ସହିତ ମିଶି ଭକ୍ତଙ୍କୁ ଟିକେ ଦେଖିବେ, ଆଉ କିଛି ନାହିଁ। ତେଣୁ ଭକ୍ତ ବତ୍ସଲ ହରି ସେ ତାଙ୍କର ଲୀଳାକୁ ସିଏ ବୁଝନ୍ତି। ତେଣୁ କଥା ମନେ ପଡ଼େ, ଗୋଟିଏ ଆମ୍ବ ତୋଟା ଥାଏ। ଗୋଟିଏ ଆମ୍ବ ତୋଟା ଜଗିବା ପାଇଁ ଜଗୁଳେଇ ରହନ୍ତି। ବଗିଚା ଜଗିବା ପାଇଁ ଫୁଲ ବଗିଚାକୁ ଜଗିବେ, ତୁଳସୀ ବଗିଚାକୁ ଜଗିବେ, ଆମ୍ବ ତୋଟାକୁ ଜଗିବେ, ବିବିଧ ପ୍ରକାର ସୁରକ୍ଷା ପାଇଁ ମଧ୍ୟ ଜଗୁଆଳି ଥାଆନ୍ତି। ସେମିତି ଆମ୍ବ ତୋଟାଟିଏ ରହିଥାଏ, ଆମ୍ବ ତୋଟା ଜଗୁଆଳି ରହିଥାଏ। ଜଗୁଆଳି ବହୁ ଦିନ ଧରି ଜଗୁଆଳି ଥାଇ ନିବୃତ୍ତ ସ୍ଥାନରେ ଭଗବାନଙ୍କ ନାମ ଜପ କରୁଥାଏ। ସେ ଯେତେ ଜଗୁଆଳି ସିନା ଅଛି, ଆମ୍ବ ତୋଟାକୁ ଜଗିଛି, ସେ କିନ୍ତୁ ତାର ଜପ ଭଗବାନଙ୍କ ନାମ ଜପକୁ ଛାଡ଼ି ନଥାଏ। ଯେଉଁଠି ଟିକେ ସ୍ଥାନ ଦେଖିଲା, ତାକୁ ଆନନ୍ଦ ଲାଗିଲା, ସେ ସ୍ଥାନରେ, ସେ ନିବୃତ୍ତ ସ୍ଥାନରେ ଭଗବାନଙ୍କ ନାମ ଜପ କରୁଥାଏ। ଦିନେ ଆସିଗଲେ ତାର ମାଲିକ। କିଏ? ଆମ୍ବ ତୋଟା ମାଲିକ। ତୋଟାକୁ କେତେକ ସାଙ୍ଗ ସହ ଗଲେ ମାଲିକ। ଜଗୁଆଳିକୁ ଭଲ ମିଠା ଆମ୍ବ ଆଣିବାକୁ ନିର୍ଦ୍ଦେଶ ଦେଲେ। କହିଲେ, ଆଣେ, ଯେଉଁ ଗଛର ଭଲ ମିଠା ଆମ୍ବ ସେ ଆମ୍ବକୁ ମୋ ପାଖକୁ ଆଣେ। ଜଗୁଆଳି କେତେକ ଗଛରୁ ବାଛି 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 ଆମ୍ବ ଆଣିକି ଦେଲା। ସବୁ ଆମ୍ବ ଖଟା, ସବୁ ଆମ୍ବ ଖଟା। ମାଲିକ କହିଲେ, ତୁ ଏତେ ଦିନ ତୋଟା ଜଗିଛୁ, କୋଉ ଗଛରେ ଆମ୍ବ ଖଟା କୋଉ ଗଛରେ ଆମ୍ବ ମିଠା ତୁ ଜାଣିପାରିଲୁ ନାହିଁ ନା? ନା ଜାଣିକି ଆଣିଛୁ? ବିରକ୍ତ ହେଲେ ମାଲିକ ଲୋକ, ବିରକ୍ତ ହେବେ, କର୍ମଚାରୀ ସଦାବେଳେ ନଥାମତ ହେଇକି ସହିଯିବ। ତେଣୁ ଜଗୁଆଳି କହିଲା, ଆଉ କିଛି ନିରୁତ୍ତର ହେଇକି, ମାଲିକ ତ କହୁଛନ୍ତି ଆଉ କ'ଣ। ତେଣୁ କହିଲେ, ଆରେ ତୁ କେତେ ଦିନ କାମ କଲୁଣି, ଜଗିଲୁଣି, ଆରେ ଗଛ ତତେ ଚିହ୍ନି ସାରିଲାଣି, ଫଳ ତତେ ଚିହ୍ନି ସାରିଲାଣି, ତୁ ଫଳକୁ ଗଛକୁ ଚିହ୍ନିନୁ ନା? ନାନାଦି ପ୍ରକାର ତାକୁ କହି ସେ ସବୁ ଶୁଣିଲା, କାହିଁକିନା ସବୁ ଆମ୍ବ ତ ଖଟା, କ'ଣ କରିବ? ଜଗୁଆଳି କହିଲା, ଆପଣ ମୋତେ ତୋଟା ଜଗୁଆଳି ରୂପେ ନିଯୁକ୍ତି କରିଛନ୍ତି, ଆପଣଙ୍କ ବିନା ଆଜ୍ଞାରେ ଆମ୍ବ କିପରି ଖାଇବି ଯେ ଖଟା କି ମିଠା ଜାଣିପାରିବି? ସେଇଠି ମାଲିକଙ୍କର ବୁଦ୍ଧି ହଜିଗଲା, ମାଲିକଙ୍କର ବୁଦ୍ଧି ହଜିଗଲା। ଆପଣ ମୋତେ ଜଗିବାକୁ କହିଛନ୍ତି, ଖାଇବାକୁ କହିଥିଲେ ମୁଁ ଜାଣିଥାନ୍ତି କେଉଁଟା ମିଠା କେଉଁଟା ଖଟା। ତେଣୁ ମୁଁ ତ କେଉଁ ଗଛ ଆମ୍ବର ଫଳକୁ ମୁଁ ସ୍ପର୍ଶ କରିନାହିଁ, ସ୍ୱାଦ କ'ଣ ବାରିବି? ସେଇଭଳି ପ୍ରକୃତରେ ଇଏ ବଡ଼ ବିଚିତ୍ର ମା ମାଉସୀ ମାଙ୍କର ଦର୍ଶନ ଆମେ କରୁଛେ। ପ୍ରତ୍ୟହ ପ୍ରତିଦିନ ମାଙ୍କୁ ଟିକେ ଦର୍ଶନ ନ କଲେ ପ୍ରକୃତରେ ଆମେ ମାତୃଗର୍ଭରୁ ଆସିଛେ ନାଇଁ। 10 ମାସ 10 ଦିନ ମା ପେଟରେ ରହି ନିତ୍ୟ ପ୍ରତିଦିନ ମାତା ଗର୍ଭରୁ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଥିଲେ। ମାର ଗର୍ଭରେ କିଏ ଖାଇବାକୁ ଦିଏ, କିଏ ଆମକୁ ଦେଖେ? ସେ ଈଶ୍ୱର ପରମେଶ୍ୱର ଯିଏ ସଚରାଚର ଜଗତ, ଭୂମିଠାରୁ ଭୂମା, ଆକାଶଠାରୁ ପାତାଳ, ସ୍ୱର୍ଗଠାରୁ ମର୍ତ୍ତ୍ୟ ସବୁଠି ଯିଏ ଦେଖିଥାନ୍ତି। ତେଣୁ ମା ଜଗତ ଜନନୀ କରୁଣାମୟୀ, ଯେତେ ପିଲା ଯୁଆଡ଼େ ଗଲେ ମାକୁ ଡାକିଥାଏ। ଯେଡ଼େ ବଡ଼ ବିପଦ ଆସିଲେ ଆଗ ଆମେ କହୁଛେ କାହାର ପାଟିରେ, କାହା ନାଁ ପାଟିରେ ଆସୁଛି, ବୋଉଲୋ କହିବା ନହେଲେ ମା କହିବା। ତେଣୁ ବିପଦ ହାରିଣୀ, ସଙ୍କଟ ହାରିଣୀ, ସନ୍ତାନକୁ ଯେତେବେଳେ କୌଣସି ପ୍ରକାର ବିପଦ ମାଡ଼ି ଆସେ, ସେ ପ୍ରଥମେ ସେ ଚିତ୍କାର କରିଥାଏ, ଉଚ୍ଚାରଣ କରିଥାଏ ତାର ମାର ନାମକୁ। ତେଣୁ ମାର ନାମ, ମାର ସ୍ନେହ, ମାର ମମତା, ମାର ଶ୍ରଦ୍ଧା, ମାର ମହିମା କେହି ଏ ଜଗତରେ ବର୍ଣ୍ଣନା କରିପାରିବେନି। ମାତୃଶକ୍ତି କେବଳ। ଦେବତାମାନେ ମଧ୍ୟ ଶକ୍ତିହୀନ ହୋଇଯାଆନ୍ତି, ଅନେକ ସାଧକମାନେ ମଧ୍ୟ ଶକ୍ତିହୀନ ହୋଇଯିବେ। ଯେକୌଣସି କାର୍ଯ୍ୟ ଆପଣ କହିବେ ଶକ୍ତି ଦରକାର ନା। ଗୋଟିଏ ପାଦ ଉଠେଇବାକୁ ଆପଣ ଶକ୍ତି ଦରକାର, ଗୋଟିଏ ପାଣି ଗ୍ଲାସ ପାଣି ଉଠେଇବାକୁ ଆପଣ ଶକ୍ତି ଦରକାର। ଯଦି ଶକ୍ତି ନାହିଁ ଆପଣ ଗୋଟେ ଛୁଞ୍ଚି ବି ଉଠେଇ ପାରିବେନି, ଆପଣ ଗୋଟିଏ ଛୁଞ୍ଚି ବି ଉଠେଇ ପାରିବେନି। ତେଣୁ ମାର କୃପା, ମାର କରୁଣା, ମାର ଶକ୍ତି ଯେତେବେଳେ ପାଇଯିବେ, ପ୍ରାପ୍ତି ହେଇଯିବେ, ସେତେବେଳେ ଆପଣଙ୍କ ପାଖରେ ଯେଉଁଟା ଆପଣଙ୍କ ପାଇଁ ସମ୍ଭବ ହେବ ସେଇଟା ଅସମ୍ଭବ, ସେଇଟା ଆପଣ ସମ୍ଭବ କରିକି ଦେଖେଇଦେବେ। ଦୁଇ ପଟେ ଚାଲିଛି ପ୍ରସ୍ତୁତ। ଗୋଟିଏ ପଟେ ପିତାଙ୍କ ପାଖରେ ଭୋଗ ନୈବେଦ୍ୟ ଆଳତୀ ପାଇଁ ପ୍ରସ୍ତୁତି ଚାଲିଛି ଶ୍ରଦ୍ଧାର ତତ୍ପରତାର ସହିତ, ଏପଟେ ଭଗବତୀ ମାଉସୀ ମା ଅର୍ଦ୍ଧାଶୁନୀଙ୍କ ନିକଟରେ ମଧ୍ୟ ଆଳତୀର କର୍ପୂରଠୁ ଆରମ୍ଭ କରି ସବୁ ପ୍ରସ୍ତୁତି ଚାଲିଛି। ଦୁଇ ପଟେ ଉପସ୍ଥିତ ଅଛନ୍ତି, ଏପଟେ ପ୍ରଭୁଙ୍କର ପୂଜାପଣ୍ଡା ସେବକ, ସେପଟେ ମା ମାଉସୀ ମାଙ୍କର ପୂଜକ। ଏପଟେ ସେବକ, ଏପଟେ ପୂଜକ। ସେବାର ଭାବ, ପୂଜାର ଭାବ, ସେବାର କ୍ରିୟା, ପୂଜାର କ୍ରିୟା ନିଶ୍ଚିତ ଭାବରେ ପାର୍ଥକ୍ୟ ରହିଥାଏ। ତେଣୁ ଯାହା ହଉ ଆମେ ଉଭୟଙ୍କୁ ଆମେ ଦର୍ଶନ କରୁଛେ। ଆମେ ଯେତେବେଳେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଦେବ ନାରାୟଣଙ୍କୁ ଦର୍ଶନ କରୁଛେ, ସେତେବେଳେ ଚିନ୍ତା କରୁଛେ ଇଏ କ'ଣ ସୁଭଦ୍ରା? କାରଣ ଜଗନ୍ନାଥଙ୍କୁ ଦେଖିଦେଲେ ତାଙ୍କ ପାଖରେ ବଳଭଦ୍ରଙ୍କୁ ଦେଖୁ, ତାଙ୍କ ପାଖରେ ସୁଭଦ୍ରାଙ୍କୁ ଦେଖୁ। ତେଣୁ ସୁଭଦ୍ରାଙ୍କ ଭଳି ଦୃଶ୍ୟମାନ ହେଉଥିବା, ସୁଭଦ୍ରାଙ୍କ ପରି ମୁଖମଣ୍ଡଳର ପାଇଥିବା ଏ ଶକ୍ତି ହେଉଛନ୍ତି ଅର୍ଦ୍ଧାଶୁନୀ ମାଉସୀ ମା। କାରଣ ଯେତେ ଶକ୍ତି ଦେଖିବେ, ବିବିଧ ଶକ୍ତି ବିଭିନ୍ନ ନାମ ଅନୁସାରେ ସେ ଉପାସିତ ହେଉଛନ୍ତି ବିଭିନ୍ନ ସ୍ଥାନରେ, ବିଭିନ୍ନ ପୀଠରେ। ଶକ୍ତି ଗୋଟିଏ, ଯେମିତି ଆମେ କହୁଛେ ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି, ସେମିତି ଶକ୍ତି ଗୋଟିଏ, ଆଦ୍ୟା ଶକ୍ତି, ଆଦି ଶକ୍ତି। ସେ ଶକ୍ତିରୁ ଅନେକ ଶକ୍ତି ଉତ୍ପନ୍ନ ହୁଅନ୍ତି, ଅନେକ ରୂପ ପ୍ରକଟିତ ହୁଅନ୍ତି, ଅନେକ ଭୁଜ ଆବିର୍ଭୂତ ହୁଅନ୍ତି, ଅନେକ ଭୁଜ ମଧ୍ୟ ସୃଷ୍ଟି ହେଇଯିବ ସେ ଗୋଟିଏ ଶକ୍ତି ଆଦ୍ୟା ଶକ୍ତିଙ୍କ ଶରୀରରୁ। କେତେବେଳେ କାଳୀ ମହାକାଳୀ ରୂପ ଧାରଣ କରନ୍ତି ତ ପୁଣି କେତେବେଳେ ବିଜୁଳି କନ୍ୟା ଦୁର୍ଗେ ଦୁର୍ଗତି ନାଶିନୀ ଭଗବତୀ ଦୁର୍ଗା ସ୍ୱରୂପରେ ସେ ତାଙ୍କର ପ୍ରକଟିତ ହେଇଯାଆନ୍ତି। ଏପଟେ ପୂଜା ପଣ୍ଡା ସେବକ ପ୍ରଣାମ କରୁଛନ୍ତି, ପ୍ରଭୁ କ'ଣ ଅନ୍ଧାର କରିଦେଲେ? ପ୍ରଭୁ ଭୋଜନ କରିବେ ବୋଲି ଅନ୍ଧାର କରିବେ ନା? ପ୍ରଭୁଙ୍କର ସେମିତି କରନ୍ତିନି। ପ୍ରଭୁ ସର୍ବସମ୍ମୁଖରେ ସ୍ନାନ କରିବାର ଅଭ୍ୟାସ ଅଛି, ପ୍ରଭୁଙ୍କର ସର୍ବସମ୍ମୁଖରେ ଭୋଜନ କରିବାର ଅଭ୍ୟାସ ଅଛି, ପ୍ରଭୁଙ୍କର ସର୍ବସମ୍ମୁଖରେ ଆଳତୀ ବନ୍ଦାପନା ଗ୍ରହଣ କରିବାର ଅଭ୍ୟାସ ଅଛି। କାରଣ ଗୋଟିଏ ଦିନ ସବୁ ନୀତି ସ୍ନାନ ମଣ୍ଡପରେ ହୁଏ, ସର୍ବସମ୍ମୁଖରେ, କେବଳ ସର୍ବସମ୍ମୁଖରେ କରନ୍ତି ଏଥିପାଇଁ ସମସ୍ତେ ଦେଖିବା ପାଇଁ। ତେଣୁ ପ୍ରଭୁ ଆଲୋକ ଆସିଗଲା। ତେଣୁ ଏପଟେ ରାଶି ତେଲ ମା ମାଉସୀ ମାଙ୍କର ପୂଜକ ତାଙ୍କର ଅଖଣ୍ଡ ଧୀରେ ପ୍ରଦାନ କରିବା ପରେ, ଅଖଣ୍ଡ ଦୀପକୁ ଜାଳିବା ପରେ ସର୍ବାଗ୍ରେ ଟିକେ କର୍ପୂର ମଧ୍ୟ ପ୍ରଦାନ କରିବେ। କାରଣ ବତୀ ଆଳତୀ ଯେତେବେଳେ କରାଯାଏ, ଏପଟେ ପତିତ ପାବନ ଦେବଙ୍କର ପୂଜାପଣ୍ଡା ସେବକ ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ ପୂର୍ବକ ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶିତ କରି ଭଗବାନଙ୍କ ଉଦ୍ଦେଶ୍ୟରେ ବିବିଧ ପ୍ରକାର ସୁମିଷ୍ଟ ଫଳ ତାଙ୍କର ଅର୍ପଣ କରି ଶ୍ରଦ୍ଧାଯୁକ୍ତ ଏଇ ଶ୍ରଦ୍ଧାରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଗୁହାରି କରୁଛନ୍ତି, ପ୍ରଭୁ ଆଜି ଦିନକର ସ୍ନାନାଦି କର୍ମ ବେଶ ଶୃଙ୍ଗାର ପରେ ଆପଣଙ୍କର ଭୋଜନାର୍ଥେ ଯାହା କିଛି ଯତ୍କିଞ୍ଚିତ ଭକ୍ତମାନେ ଆପଣଙ୍କୁ ପ୍ରଦାନ କରିଛନ୍ତି ଶ୍ରଦ୍ଧାରେ ଭକ୍ତିରେ, ସେ ଭକ୍ତି ଶ୍ରଦ୍ଧାଯୁକ୍ତ ସୁମିଷ୍ଟ ଫଳକୁ ଆପଣ ଗ୍ରହଣ କରନ୍ତୁ, ନିବେଦନ କରନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଘେନିବା ହେଉ, ମଣିମା ଘେନିବା ହେଉ। ସେ ଫଳ ଆହାରୀ, ସିଏ ଭୋଜନ ଆହାରୀ, ସିଏ ନୈବେଦ୍ୟ ଆହାରୀ, ସେ ଜଳ ଆହାରୀ, ସେ ଗନ୍ଧ ଆହାରୀ, ସେ ସବୁକିଛି ଗ୍ରହଣ କରନ୍ତି କେବଳ ଭକ୍ତିର ଶ୍ରଦ୍ଧାର ଯୁକ୍ତ ଯେଉଁଠି ଥାଏ। ଏପଟେ ମାଆଙ୍କର ପଞ୍ଚବତୀ ଆଳତୀ ଅଗ୍ନି ସଂଯୋଗ କରୁଛନ୍ତି। ଆସନ୍ତୁ ଆମେ ଏପଟେ ପତିତପାବନ ଦେବଙ୍କର ଯେତେବେଳେ ଭୋଗ ଆଳତୀ ବା ଧୂପ ଆଳତୀର ଦର୍ଶନରୁ ଆପଣ ପୁଣ୍ୟତା ଲାଭ କରନ୍ତି ପ୍ରତ୍ୟେକ ପ୍ରତିଦିନ, ଆଜି ବି ମଧ୍ୟ ସେ ଆଳତୀ ଦର୍ଶନ କରିବେ, ପତିତପାବନ ଦେବଙ୍କର ଭୋଗ ଆଳତୀ, ଧୂପ ଆଳତୀ ଏବଂ ମା ମାଉସୀ ମାଙ୍କର ଆଳତୀ। ଭାବପୂର୍ଣ୍ଣ ଭଜନ ଭିତରେ ସୁମଧୁର ଭକ୍ତିର ସଙ୍ଗୀତ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭଜନ ସହିତ ଉଭୟ ପିତାମାତାଙ୍କର ଆଳତୀ ଦର୍ଶନ କରିବା ନା କ'ଣ କହୁଛନ୍ତି? ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।